ନବୀନ ହସ୍ପିଟାଲରୁ ସୁସ୍ଥ ହୋଇ ଫେରି ସାରିଛନ୍ତି, କିନ୍ତୁ ଚର୍ଚ୍ଚା ଏବେ ମଧ୍ୟ ଥମି ନାହିଁ। କାରଣ ଆଜି ନବୀନ ନିବାସରେ ଏଭଳି କିଛି ଦୃଶ୍ୟ ବା ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମ ଠାରୁ ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏ ହେଉଛି ସେଇ ଚିତ୍ର, ଆମେ ଯେଉଁଠି ଦେଖୁଛେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି ଏବଂ ନବୀନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଡାକ୍ତରଙ୍କ ଅବଜରଭେସନରେ ରହିବା ପରେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ, ତାପରେ ସିଧାସଳଖ ନବୀନ ନିବାସ ଆସିଥିଲେ ଏବଂ ତାଙ୍କ ଭାଇ ଅର୍ଥାତ୍ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ, ନବୀନଙ୍କ ସହିତ ସାକ୍ଷାତ କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବେଶ କିଛି ସମୟ ଧରି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଦେଖୁଛେ ଅତି ସହଜ ଭାବରେ ସମସ୍ତେ କଥା ହେଉଛନ୍ତି। କିନ୍ତୁ ଏ ଚିତ୍ର ଏକ ସ୍ୱାଭାବିକ କଥା କୁହାଯାଇପାରେ ବା ଯେତେବେଳେ କୌଣସି ଭାଇର ଦେହ ଅସୁସ୍ଥ ହୁଏ, ଅନ୍ୟ ଏକ ଭାଇ ଆସନ୍ତି, ବୁଝାବୁଝି କରନ୍ତି, ଏ ସାଧାରଣ କଥା। କିନ୍ତୁ ନବୀନଙ୍କ କ୍ଷେତ୍ରରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ତେଣୁ ବିଜେଡି ବର୍ତ୍ତମାନ ସରକାରରୁ ଯାଇଛି, ଏହାରି ଭିତରେ ବର୍ଷେରୁ ଅଧିକ ସମୟ ହେଲାଣି ବିରୋଧୀ ଦଳ ବା ବିରୋଧୀ ଆସନରେ ବସିଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜେଡି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ତାରି ଭିତରେ ଆମେ ଅନେକ ରାଜନୈତିକ ଅଗ୍ରଗତି ମଧ୍ୟ ଦେଖିଲେ। ଏକଥା 2024 ନିର୍ବାଚନରେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ, ତାପରେ ବିଜେଡି ପରାସ୍ତ ହେବା, ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ନବୀନଙ୍କ ସହିତ ନବୀନ ନିବାସରେ ଭିକେ ପାଣ୍ଡିଆନ ଲଗାତାର ଭାବରେ ନଜର ଆସିବା, ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ତାରି ଭିତରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭାଇର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଶୁଣିବା ପରେ ସେ ସିଧାସଳଖ ଭୁବନେଶ୍ୱର ଆସିଥିଲେ, ନବୀନଙ୍କୁ ସାକ୍ଷାତ କରିଥିଲେ। ସେତେବେଳକୁ ନବୀନ ଡିସଚାର୍ଜ ହୋଇସାରିଛନ୍ତି ଏବଂ ଆଜି ହେଉଛି ଏ ନବୀନ ନିବାସର କିଛି ଚିତ୍ର, ଆମେ ଯେଉଁଠି ଦେଖୁଛେ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି ଏବଂ ନବୀନଙ୍କ ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସ୍ୱାଭାବିକ କଥା କି ଡାକ୍ତରଙ୍କର ପରାମର୍ଶ ନିଶ୍ଚୟ ନେଉଥିବେ, ଅର୍ଥାତ୍ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି କିଭଳି ଯତ୍ନ ନେବା ଦରକାର, କ'ଣ ସବୁ ଆବଶ୍ୟକତା ରହିଛି, ଡାକ୍ତରଙ୍କର ପରାମର୍ଶ କ'ଣ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିବେ ଏବଂ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଶ୍ଚିତ ନେଇଥିବେ। କିନ୍ତୁ ଏଭଳି କିଛି ଚିତ୍ର ବର୍ତ୍ତମାନ ରାଜନୈତିକ ମହଲକୁ ମଧ୍ୟ ଅନେକ ମାତ୍ରାରେ ଖୋରାକ ଯୋଗାଉଛି। ତାର ଅନେକ କାରଣ ରହିଛି। ଗୋଟିଏ ପଟେ ବିଜେଡି 24 ବର୍ଷ ଶାସନରୁ ଯିବା, ବିରୋଧୀ ଦଳ ଆସନରେ ବସିବା ଏବଂ ବିଜେଡିର ଭବିଷ୍ୟତକୁ ନେଇ ମଧ୍ୟ ଅନେକ ରାଜନୀତି ସମୀକ୍ଷକ ବିଭିନ୍ନ ପ୍ରକାର ଆକଳନ ଚର୍ଚ୍ଚା କରିବା, ତାରି ଭିତରେ ଯେତେବେଳେ ମଧ୍ୟ ନବୀନ ଏବଂ ସେ ସଂକ୍ରାନ୍ତୀୟ କିଛି ଚିତ୍ର ଆସୁଛି, ତାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି ଏବଂ ଏ ଚିତ୍ର ମଧ୍ୟ ରାଜନୀତି ମହଲଠାରୁ ସାଧାରଣ ଲୋକଙ୍କ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି। ଗୋଟିଏ ପଟେ ବିଜୁ ଜନତା ଦଳ 24 ବର୍ଷ ହେଲା ରାଜ୍ୟରେ କ୍ଷମତାରେ ରହିଥିଲା, 2024 ବିଧାନସଭାରେ ଦଳର ପରାସ୍ତ, ତାପରେ ବିରୋଧୀ ଦଳ ଆସନରେ ପ୍ରଥମ ଥର ପାଇଁ ବିଜେଡି ବସିବା ଏବଂ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ନିର୍ବାହ କରୁଛି। ସେସବୁ ଭିତରେ ଏ ଦଳ ଉପରେ ବା ଏ ଆଞ୍ଚଳିକ ରାଜନୈତିକ ଦଳ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏକଦା ଚର୍ଚ୍ଚା ହେଉଥିଲା କି ବିଜେଡି କେମିତି ଏଭଳି ଏକ ବିରଳ ସଫଳତା ପାଇ ଚାଲିଛି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ନିର୍ବାଚନ କେମିତି ଜିତି ଚାଲିଛି, ସେ ସମ୍ପର୍କରେ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଅକସ୍ମାତ ଯେତେବେଳେ ନିର୍ବାଚନରେ ଦଳ ପରାସ୍ତ ହେଲା ବା ପରାଜୟ ବରଣ କଲା, ତାପରେ ଅନ୍ୟ ଏକ ଚର୍ଚ୍ଚା ସାମ୍ନାକୁ ଆସିଲା, ଦଳର ଭବିଷ୍ୟତ କ'ଣ ହେବ, ଦଳର ରାଜନୈତିକ ଉତ୍ତରଦାୟୀ କିଏ, ରାଜନୈତିକ ଦାୟିତ୍ୱ କିଏ ନେବେ ବା ଦଳକୁ କିଏ ଆଗକୁ ସଂଗଠିତ କରିବେ, ଆଗକୁ ବଢ଼େଇବେ, ଦଳ ପୁଣି ଥରେ ସରକାରକୁ ଫେରିବା ପାଇଁ ଚେଷ୍ଟା କରିବ କି, ଏ ତମାମ ଚର୍ଚ୍ଚା ଭିତରେ ଭିକେ ପାଣ୍ଡିଆନ କିନ୍ତୁ ସର୍ବଦା ରାଜ୍ୟବାସୀଙ୍କ ନଜରରେ ରହିଥିଲେ ଏବଂ ଚର୍ଚ୍ଚାରେ ମଧ୍ୟ ରହିଥିଲେ। କିନ୍ତୁ ଯେତେବେଳେ 2024ରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, ସେ ସମୟରେ ସମସ୍ତେ ଅନୁମାନ କରୁଥିଲେ କି ହୁଏତ ଭିକେ ପାଣ୍ଡିଆନ ବିଜେଡ଼ିରୁ ଦୂରେଇ ଯାଇପାରନ୍ତି। କିନ୍ତୁ ସମୟକ୍ରମେ ଆମେ ଦେଖିଲେ ବିଜେଡି ବା ନବୀନ ପଟ୍ଟନାୟକଙ୍କ ସହିତ ଏବେ ମଧ୍ୟ ଭିକେ ପାଣ୍ଡିଆନ ସମ୍ପର୍କରେ ଅଛନ୍ତି। ନବୀନଙ୍କର ପ୍ରତିଟି ଜିନିଷର ବୁଝାସୁଝା କରିବା ବା ପ୍ରତିଟି କଥାର ସେ ତଦାରଖ କରି ଆସୁଛନ୍ତି, ଏ କଥା ରାଜ୍ୟବାସୀ ପୁଣି ଥରେ ସ୍ପଷ୍ଟ ହୋଇଛନ୍ତି। ଏବଂ ଏସବୁ ଭିତରେ ପ୍ରେମ ପଟ୍ଟନାୟକ ଆସି ନବୀନ ନିବାସରେ ପହଞ୍ଚିଛନ୍ତି, ନବୀନଙ୍କ ସହିତ ଆଲୋଚନା କରୁଛନ୍ତି, ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ଦୃଷ୍ଟିକୋଣରୁ ସିଧାସଳଖ କୁହାଯାଇପାରେ କି ଡାକ୍ତରଙ୍କର ପରାମର୍ଶ ସମ୍ପର୍କରେ ନିଶ୍ଚୟ ବଡ଼ ଭାଇ ପଚାରି ବୁଝୁଥିବେ, କିନ୍ତୁ ଅନ୍ୟପଟେ ରାଜନୈତିକ ଦିଗକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କାଳେ କିଛି ନୂଆ ଯୋଜନା କରାଯାଉଛି କି ବା ବିଜେଡ଼ିର ଭବିଷ୍ୟତ ପାଇଁ କିଛି ଚିନ୍ତା କରାଯାଉଛି କି, କିଛି ଯୋଜନା କରାଯାଉଛି କି, କିଛି ଦଳ ନୂଆ ପ୍ରସ୍ତାବ ଦେଇପାରେ କି ବା କିଛି ନୂଆ କରିବା ପାଇଁ ଦଳ ଚେଷ୍ଟା କରିପାରେ କି, ଏ ତମାମ ଚର୍ଚ୍ଚା ସାମ୍ନାକୁ ଆସିଛି।
15 ମିନିଟ୍ କାଳ ଆମେ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଆଉ ଏ ଯେଉଁ ଚାଲିଛି ରାଜ୍ୟବ୍ୟାପୀ ଯେଉଁ ବର୍ତ୍ତମାନ ନାରୀ ନିର୍ଯାତନା, ନାରୀ ଧର୍ଷଣ, ତାପରେ ଏଇ ଯେଉଁ ଆତ୍ମହତ୍ୟା, ଏ ବିଷୟରେ ବେଶ ଉଦ୍ବେଗ ପ୍ରକାଶ କଲେ ଏବଂ କହିଲେ ଆକୁ ବିଜେଡ଼ି ଏଥିରେ ନୀରବ ରହିବ ନାହିଁ। BJD has to plan something and do something, will fight, continue to fight for women. ଏଟା କହିଲେ ସବୁବେଳେ ଆଲର୍ଟ ରୁହ and work for the people.
ହଁ, ପ୍ରେମ ବାବୁ ଆସିଛନ୍ତି, ତାଙ୍କ ବଡ଼ ଭାଇ ଆସିଛନ୍ତି, ସେ ସସ୍ତ୍ରୀକ ଆସିଛନ୍ତି ଏବଂ ତାଙ୍କର ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍ ହେଇନି। ପ୍ରାୟ ରାଜନୈତିକ ଡିସ୍କସନ୍ରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରୀକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।
ଆଜି ପର୍ଯ୍ୟନ୍ତ ଯେତେ ଥର ନବୀନ ନିବାସ ଆସିଛି, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି। ସେ ଏତେ ଏନର୍ଜେଟିକ୍, ଏତେ ମରାଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ମୁଁ ଜାଣିନି ସେ ଶକ୍ତି କେଉଁଠୁ ଆସିଲା, କେଉଁଠୁ ଆସିଲା ସେ ଶକ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ନାଇଁ, ଯୁଦ୍ଧର ସମୟ ଆସିଗଲା।
ଦିନେ ବିଜେଡ଼ିର ଗଡ଼ ଥିବା ଯାଜପୁରରେ ବିଜେପିର ବିଜୟ ଉତ୍ସବ। ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ କରାଯାଇଛି ଏକ ବିଶାଳ ରାଲି। ଆଉ ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା ମଧ୍ୟ କରାଯାଇଛି। ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ଏହି ବିଜୟ ଶୋଭାଯାତ୍ରା କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ରାଜନୀତିର ଗୋଟି ଚାଳନାରେ ସଫଳ ହୋଇଛନ୍ତି ବିଧାୟକ ହିମାଂଶୁ। ବିଜେଡି ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଛି ବିଜେପି। ଅନାସ୍ଥା ଭୋଟ ପୂର୍ବରୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତ ରାୟ। ପ୍ରଭାତଙ୍କ ଇସ୍ତଫା ଧର୍ମଶାଳା ରାଜନୀତିକୁ ମଧ୍ୟ ବେଶ ଉଷ୍ମ କରିଛି।
ଆପଣମାନେ ଦେଖିଥିବେ, ଧର୍ମଶାଳାରେ ଗୋଟେ କୁରାଜକତା ଚାଲିଥିଲା, ଆଜି ସମାପ୍ତ ହେବାକୁ ଯାଉଛି। ମୁଁ ତ ମୋଟାମୋଟି କହିବି, ଏଠି ବିଜୁ ଜନତା ଦଳ କ୍ଲିନ୍ ବୋଲ୍ଡ, କ୍ଲିନ୍ ସ୍ୱାଇପ୍ ହେବାକୁ ଯାଉଛି। ଏଠି କେବଳ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ କେମିତି ସାଧାରଣ 54 ଗୋଟି ପଞ୍ଚାୟତରେ ମୁଁ ଯାହା କହିଥିଲି, ନିଷ୍ପେଷିତ, ଦଳିତ, ଅବହେଳିତ କେମିତି କାର୍ଯ୍ୟ କରାହେବ, ସେଇ ହିସାବରେ କାର୍ଯ୍ୟ କରାଯାଏ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେତେବେଳେ PRI panchayat ରାଜ ମିଟିଂ ହେଇଥିଲା ବ୍ଲକରେ, ସେତେବେଳେ ପୂର୍ବତନ ଯେଉଁ ଅଧ୍ୟକ୍ଷ ଇସ୍ତଫା ଦେଇଦେଲେ। ସେ ଯେତେବେଳେ ମିଟିଂ ପରେ ତାଙ୍କୁ ବାରମ୍ବାର ଡକା ହେଇଥିଲା, ସେ ଜମା 14 ମାସ ଭିତରେ ଚାରିଥର ଆସିଥିଲେ। ତେଣୁ ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ଆଶା ନଥିଲା କି ଆକାଂକ୍ଷା ନଥିଲା।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏକ ବିଶାଳ ପରିବର୍ତ୍ତନ ହେଇଛି ଧର୍ମଶାଳାରେ। ମାନେ ପଞ୍ଚାୟତ ସମିତି ଦଖଲ କରିଛି ଧର୍ମଶାଳା ଆଜି ଭଙ୍ଗ ହୋଇଯାଇଛି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପି ରହିଥିଲା ବିଜୁ ଜନତା ଦଳ, ଆଜି ତାର ଗଡ଼ ଭାଙ୍ଗି ଯାଇଛି।
ଆମେ ପ୍ରଥମେ କହିବୁ, ସର୍ବପ୍ରଥମେ ଧର୍ମଶାଳା ବିଧାୟକ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଉନ୍ନତି ପାଇଁ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ। ଆଗକୁ ଆହୁରି ଉନ୍ନତି ହେବା ପାଇଁ ଆମେ ବିଜେପି ଦଳରେ ସମର୍ଥିତ କଲୁ ଏବଂ ଅନାସ୍ଥାରେ ଆମେ ଚେୟାରମ୍ୟାନଙ୍କୁ ଆଣିଛୁ।
ଚେୟାରମ୍ୟାନ୍ ଯିଏ ଥିଲେ, ବ୍ଲକ ଅଧ୍ୟକ୍ଷ, ତାଙ୍କର କୌଣସି ବ୍ଲକକୁ ଆସିଲେନି, ବିଲକୁଲ ଆବସେଣ୍ଟ ରହିଲେ। PRI meeting ବି କିଛି କଲେନି। କୌଣସି ଆମର ଉନ୍ନତିମୂଳକ କାର୍ଯ୍ୟରେ ସବୁ ବାଧା ସୃଷ୍ଟି ହେଲା। ସେଥିପାଇଁ PRI ମେମ୍ବରମାନେ ସବୁ ବସିକି ଏକାଠି ହେଇକି ଯାଇକି ବିଧାୟକଙ୍କ ସହିତ ଶରଣ ପଶିକି ଏ କାମକୁ ଆଗେଇ ନେଲେ। ଆଉ
ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ରାଜନୀତି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁଜିତ, ଭାରତୀୟ ଜନତା ପାର୍ଟି ଏଠି ବ୍ଲକ ଅଧ୍ୟକ୍ଷ ଦେବ ବା ଏ ପଦ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି, ଏକଥା ଗୋଟେ ପ୍ରକାର ସ୍ପଷ୍ଟ। ଆଜିର ବିଜୟ ଉତ୍ସବ କିଭଳି ରହିଥିଲା, କେତେ ଉତ୍ସାହିତ ଅଛନ୍ତି ନେତାକର୍ମୀ ଏବଂ ଅଧ୍ୟକ୍ଷ କିଏ ହୋଇପାରନ୍ତି, କେଉଁ ସବୁ ନାଁକୁ ନେଇ ଚର୍ଚ୍ଚା ହେଉଛି?
ଦେଖନ୍ତୁ ବିଭୁ, ଆଜି ଯାହା ଧର୍ମଶାଳାରେ ମାହୋଲ ଦେଖିବାକୁ ମିଳିଥିଲା, ଯେଭଳି ଭାବରେ 2 ଦିନ ତଳେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଯେଭଳି ନିଜ ପଦରୁ ଇସ୍ତଫା ଦେଇଥିଲେ, କାରଣ ତା ପୂର୍ବରୁ ଗତ 11 ତାରିଖ ଦିନ ଯେତେବେଳେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା ଏବଂ 22 ତାରିଖ ଯେଉଁ ଭୋଟ ହେବାର ଥିଲା, ସେ ଭୋଟ ହେବା ପୂର୍ବରୁ ବ୍ଲକ ଅଧ୍ୟକ୍ଷ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଇସ୍ତଫା ଦେବା ପରେ ଯେଉଁ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ଏବଂ ସରପଞ୍ଚମାନେ ଥିଲେ, ଯେଉଁମାନେ କି ଗୋପନରେ ରହିଥିଲେ, ଏକାଠି ହେଇକି ରହିଥିଲେ, ଏକଜୁଟ ହେଇକି ଏବଂ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସେମାନେ ଏକଜୁଟ ହେଇଥିଲେ, ଆଜି ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଯେଭଳି ଭାବରେ ମାହୋଲ ସମଗ୍ର ନିର୍ବାଚନ ମଣ୍ଡଳୀରେ, ସମଗ୍ର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ବିଜେପି ପତାକାରେ ପୁରା ରଙ୍ଗାୟିତ ହେଇ ଉଠିଥିଲା ଏ ଅଞ୍ଚଳ, ସମଗ୍ର ଅଞ୍ଚଳ। ଏବଂ ଯେଭଳି ଭାବରେ ବିଧାୟକ ନିଜେ ମଧ୍ୟ ସାମିଲ ଥିଲେ ଶୋଭାଯାତ୍ରାରେ ଏବଂ ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା କର୍ମୀମାନେ ମଧ୍ୟ ବିପୁଳ ସଂଖ୍ୟାରେ ସାମିଲ ହେଇଥିଲେ ଏବଂ ମହୋତ୍ସବ ପଡ଼ିଆରୁ ଗୋଟେ ବିଶାଳ ରାଲି ବାହାରିଥିଲା, ଯାହାକି ଶୋଭାଯାତ୍ରା ପୁରା ଜାରକା ବଜାର ପରିକ୍ରମା କରିଥିଲା ଏବଂ ସେଥିରେ ମଧ୍ୟ ସାଂସଦ ଯାଜପୁରର ରବୀନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ଯାହା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେଭଳି ଉତ୍ସାହ ଦେଖିବାକୁ ମିଳିଛି, କାରଣ ଦୀର୍ଘ ଦିନ ଧରିକି ଏ ଯେଉଁ ଶାସନ ଥିଲା ପୁରା ବିଜେଡି ହାତରେ ଥିଲା, ଯାହାକୁ ବିଜେଡି ଗଡ଼ କୁହାଯାଉଥିଲା।
ବିଲକୁଲ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଉତ୍ସାହିତ ହେବେ, କାରଣ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ଲଗାତାର ଭାବରେ ବା ଲମ୍ବା ସମୟ ଧରି ବିଜେଡି ଅକ୍ତିଆରରେ ରହିଥିଲା, ଯେଉଁ ଗଡ଼କୁ ଭାରତୀୟ ଜନତା ପାର୍ଟି ଭାଙ୍ଗିବାରେ ସକ୍ଷମ ହୋଇଛି।
2017 ମସିହାରେ ମଧ୍ୟ ପ୍ରଭାତ ବଳବନ୍ତ ରାୟ।
ଏ ହେଉଛି ଆଜିର ବିଜୟ ଉତ୍ସବର ଚିତ୍ର। ସୁମନ୍ତ ସୁନ୍ଦରାୟ ମଧ୍ୟ ରହୁଛନ୍ତି ମୋ ସହଯୋଗୀ। ସୁମନ୍ତ, ଆମେ ଦେଖୁଛେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯିଏ ଯାହାର କ୍ଷେତ୍ର ସଜାଡ଼ୁଛନ୍ତି ଏବଂ ଏହି କ୍ରମରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଯାଉଛି। ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ରୋକିବା ଅସମ୍ଭବ ମନେ ହେଉଛି କି ଏଭଳି ସ୍ଥିତିରେ?
ଯଦି ଆମେ କହିପାରିବା, ଯେହେତୁ ପାଖାପାଖି 90% ବ୍ଲକ ଚେୟାରମ୍ୟାନ୍ ବିଜେଡ଼ି ହାତରେ ରହିଛି ସାରା ରାଜ୍ୟରେ। 2000 ମସିହା ଠାରୁ 2025 ଯାଏଁ ଲଗାତାର ଭାବରେ ଅନେକ ବ୍ଲକ ଚେୟାରମ୍ୟାନ୍ ନିଜ କବ୍ଜାରେ ରଖିଛି ବିଜୁ ଜନତା ଦଳ। ତେଣୁ ସେଠୁ କିଭଳି ଭାବରେ ନିଜ ହାତକୁ ଆଣିପାରିବ ଭାରତୀୟ ଜନତା ପାର୍ଟି, ଯେହେତୁ 81ଟି ଏମ୍ଏଲ୍ଏ ଅଛନ୍ତି, ତେଣୁ ସେଥିପାଇଁ ବଡ଼ ବ୍ଲୁ ପ୍ରିଣ୍ଟ ବନେଇଛି ଭାରତୀୟ ଜନତା ପାର୍ଟି। ଆମେ ଏଇଥିପାଇଁ କହୁଛୁ, ଆପଣ ଜାଣିଛନ୍ତି ଜଗତସିଂହପୁରର କୁଜଙ୍ଗ ଏବଂ ବରଗଡ଼ର ବିଜେପୁର, ଗଞ୍ଜାମର କବିସୂର୍ଯ୍ୟନଗର ଏବଂ ଖଲିକୋଟ, ଏଇ ଯେଉଁ ଜାଗାରେ ବ୍ଲକ ଚେୟାରମ୍ୟାନକୁ ହାତେଇକି ରଖିଥିଲା ବିଜୁ ଜନତା ଦଳ, ତେଣୁ ସେଠି ଯେଉଁ ଥିଲେ ପଞ୍ଚାୟତ ସମିତିର ସମିତି ସଭ୍ୟ, ତେଣୁ ସେଠି କିଭଳି ଭାବରେ 19-20 ଦେଖିବାକୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଭାଙ୍ଗି ହେବ, ତେଣୁ ସେ ନେଇକି ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଛି। ତେଣୁ ସେଥିପାଇଁ ବ୍ଲକ ଚେୟାରମ୍ୟାନ୍ ଗୋଟିଏ ବଡ଼ ଭୂମିକା ନିର୍ବାହ କରନ୍ତି ପଞ୍ଚାୟତରେ କାମ କରିବା ପାଇଁ, ସମିତିର କାମ କରିବା ପାଇଁ। ତେଣୁ ସେଥିପାଇଁ ଧର୍ମଶାଳା ଯେମିତି ଦଖଲ କଲେ, ଯାହା ଗତକାଲିର ଭିଜୁଆଲରୁ ଜଣାପଡ଼ୁଥିଲା ଯେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଧର୍ମଶାଳାର ବିଧାୟକ ଏବଂ ତା ସାଙ୍ଗରେ ଜାଣିଥିବେ ପିଆର୍ ମେମ୍ବର, ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ତେଣୁ ପ୍ରାୟ ସମସ୍ତେ ଏକାଠି ହେଇଥିଲେ। ଯାଜପୁର ଜିଲ୍ଲାର ସମସ୍ତେ ଉଠିକି ଆସିଥିଲେ। ତେଣୁ କେବଳ ଯାଜପୁରର କଥା ନୁହେଁ, ଅନେକ ଜିଲ୍ଲାରେ ଏଭଳି ଭାବରେ କିଭଳି ଭାବରେ ପଞ୍ଚାୟତ ସମିତିର ମେମ୍ବରମାନେ ନିଜ ହାତକୁ ଆସିବେ ଏବଂ ବ୍ଲକ ଚେୟାରମ୍ୟାନ୍ ନିଜ ହାତକୁ ଆସିବ, ତେଣୁ ସେ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କସରତ ଆରମ୍ଭ କରିଛି।
ବିଲକୁଲ ତମାମ ଗୋଟି ଚାଳନା କରାଯାଉଛି ଏବଂ ଧର୍ମଶାଳା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଛି ଏବଂ ଏହା ନିଶ୍ଚୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ ସହଯୋଗ କରିବ। ତେଣୁ ଅନ୍ୟ ରାଜନୈତିକ ଦଳମାନେ ବର୍ତ୍ତମାନ କିଭଳି ଚେଷ୍ଟା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୁମନ୍ତ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ହାତକୁ ଯିବା ଗୋଟିଏ ପ୍ରକାର ସ୍ପଷ୍ଟ ଏବଂ ଆଜି ଏହା ସ୍ପଷ୍ଟ ହେବା ପରେ ଭାରତୀୟ ଜନତା ପାର୍ଟିର ଅନେକ ନେତା କର୍ମୀ ସମସ୍ତେ ସାମିଲ ହୋଇ ଏକ ଶୋଭାଯାତ୍ରା କରିଥିଲେ, ଅର୍ଥାତ୍ ଅଦିନିଆରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏ ହେଉଛି ସେ ସମୟର ଚିତ୍ର, କାରଣ ଯାଜପୁର ସର୍ବଦା ବିଜୁ ଜନତା ଦଳ ହାତରେ ରହି ଆସିଥିଲା। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟଙ୍କ ଭଳି ବିଜେଡ଼ିର ଟାଣୁଆ ନେତା ଏ ଜାଗାରୁ ଆସୁଥିଲେ ଏବଂ ଦୀର୍ଘ ଦିନ ହେଲାଣି ବ୍ଲକ ଅଧ୍ୟକ୍ଷଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ବିଜୁ ଜନତା ଦଳ ହାତରେ ରହି ଆସିଥିଲା। କିନ୍ତୁ ସେ ଧାରା ବର୍ତ୍ତମାନ ଭାଙ୍ଗିଛି ଏବଂ ବ୍ଲକ ଅଧ୍ୟକ୍ଷ ପଦ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି।
Cabigon.
ଦର୍ଶକ ବନ୍ଧୁ, ମିଛ କହିଛନ୍ତି ମମତା ବାନାର୍ଜୀ। ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦିଦିଙ୍କର ମିଛ ବର୍ତ୍ତମାନ ସାମ୍ନାକୁ ଆସିଛି, ଓଡ଼ିଶାରେ ବଙ୍ଗାଳୀମାନେ ଅସୁରକ୍ଷିତ, ନିର୍ଯାତିତ ହେଉଛନ୍ତି, ବିଭିନ୍ନ ସ୍ଥାନରେ ଆକ୍ରମଣର ଶିକାର ହେଉଛନ୍ତି। ଏ କଥା କିଏ କହିଛନ୍ତି ନା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଓଡ଼ିଶାରେ କାଳେ ବଙ୍ଗାଳୀମାନେ ଅସୁରକ୍ଷିତ, ସେମାନେ ସୁରକ୍ଷିତ ନୁହନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖଣ୍ଡନ କରିବା ସହ ମମତା ମିଛ କହୁଛନ୍ତି ବୋଲି କହିଛନ୍ତି। ଏଠାରେ ସେମାନେ ଶାନ୍ତିରେ ସୁରକ୍ଷିତ ଭାବରେ ରହିବା ସହିତ ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି, କୃଷି ଆଦି କାର୍ଯ୍ୟ କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, ଏଠାରେ ବସବାସ କରୁଥିବା ବଙ୍ଗାଳୀ ସମୁଦାୟ ମଧ୍ୟ ଶାନ୍ତିରେ ରହୁଥିବା ଏବଂ ଓଡ଼ିଶାରେ ସେମାନେ ସୁରକ୍ଷିତ ରହିବା ସହିତ ମମତା କହୁଥିବା କଥା ମିଛ ବୋଲି ସେମାନେ ନିଜ ମୁହଁରେ କହିଛନ୍ତି। ଓଡ଼ିଶା ସହିତ ବଙ୍ଗାଳୀମାନଙ୍କର ସମ୍ପର୍କ ହେଉଛି ଦୀର୍ଘ ଦିନର, ସେମାନଙ୍କ ଭିତରେ ଭାଇଚାରା ଅଛି। ସାମାଜିକ, ଆର୍ଥିକ, ବ୍ୟବସାୟିକ ସମେତ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ସହ ବଙ୍ଗାଳୀଙ୍କର ନିବିଡ଼ ସମ୍ପର୍କ ଅଛି। ଓଡ଼ିଶାରେ ଦେଖିବା କି ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ରହୁଥିବା ବେଳେ ମମତା ଯେଉଁ ଅଭିଯୋଗ କରିଛନ୍ତି କି ବଙ୍ଗାଳୀମାନେ ଓଡ଼ିଶାରେ ଅସୁରକ୍ଷିତ, ସେ ଅଭିଯୋଗକୁ ଏକଦମ ଖଣ୍ଡନ କରୁଛନ୍ତି ବଙ୍ଗାଳୀମାନେ ଏବଂ ସେମାନଙ୍କ ଭିତରେ ମମତାଙ୍କ ବୟାନକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅସନ୍ତୋଷ ପ୍ରକାଶ କରିଛନ୍ତି।
আপনারা কেন আমাদের লোকেদের ধরে মারছেন? আমার কাছে খবর এসছে উড়িষ্যায় বাংলায় কথা বললেই তাকে মারা হচ্ছে। মহারাষ্ট্রেও হয়েছে, উত্তরপ্রদেশেও হয়েছে, বিহারেও হয়েছে। আমি শুধু একটা কথা বলবো, আপনারা আমাদের পরিযায়ী শ্রমিকদের উপর বাংলায় কথা বলছি বলে অত্যাচার করছেন, আমরা কিন্তু করব না।
In the past 1 year, ever since the BJP has come in, this has become a daily occurrence. I urge the Orissa government to think about one thing. It is easy for you to prey, to harass, to intimidate poor workers who go to earn a livelihood. Have you ever thought that 50% of Orissa's tourism revenue comes from Bengal?
50% of tourism is from Bengali tourists. Today, if you harass and detain our workers, tomorrow if Bengali tourists stop going to Orissa, they are the ones who stay at your hotels, who eat at your restaurants, who visit your places of pilgrimage. What will happen? Bengal is home to 1.3 crore migrant workers from other states, and they live here in peace and harmony. I urge the government of Orissa to take urgent action and to release these 23 workers ASAP.
ଆପଣ ଶୁଣୁଥିଲେ ଯେତେବେଳେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ଆପଣ ଜାଣନ୍ତି ଦିଦିଙ୍କର ମିଛଟି ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ଓଡ଼ିଶାରେ ବଙ୍ଗାଳୀମାନେ ଶାନ୍ତିରେ ଅଛନ୍ତି, ଏଠାରେ କୌଣସି ପ୍ରକାର ନିର୍ଯାତନାର ଶିକାର ହେଉନାହାନ୍ତି କି କେହି ତାଙ୍କୁ ଆକ୍ରମଣ।
ଆମେରିକା ଯାହା କରିଛି ତାର ପରିଣାମ ସେ ଭୋଗ କରିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁନିଆକୁ ଯେଉଁ ଟାରିଫର ଭୟ ଦେଖାଉଛନ୍ତି, ସେହି ଜାଲରେ ସେ ନିଜେ ପଡ଼ିବେ। ପୁଣି ଥରେ ଭାରତ ଏବଂ ଚୀନ ସମ୍ପର୍କରେ ସୁଧାର ଆସିବା ପାଇଁ ଯାଉଛି। କେବଳ ସୁଧାର ନୁହେଁ, ଚୀନ ବୈଦେଶିକ ମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତ କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ବନ୍ଧୁତାର 2.0 ଆରମ୍ଭ ହେବା ପାଇଁ ଯାଉଛି, ଯାହାର ବଡ଼ ସଂକେତ ଦେଇଛନ୍ତି ଚୀନ ରାଷ୍ଟ୍ରଦୂତ। ଆମେରିକା ଉପରେ ଭରପୁର ବର୍ଷିବା ସହିତ ଭାରତ ସପକ୍ଷରେ ବାହାରିଛନ୍ତି ସେ। ଏହା ସହିତ ଦୁଇ ଦେଶର ବନ୍ଧୁତା ଏସିଆ ପାଇଁ ଲାଭଜନକ ହେବ ବୋଲି କହିଛନ୍ତି ଚୀନ ରାଷ୍ଟ୍ରଦୂତ।
ଟାରିଫ ୱାର ଆମେରିକାକୁ ପଡ଼ିବ ମହଙ୍ଗା। ଆମେରିକା ବିରୋଧରେ ଚୀନର ଘୋଷଣା। ଭାରତକୁ ନେଇ ଚୀନ କହିଲା ବଡ଼ କଥା। ଭାରତ ଚୀନ ବନ୍ଧୁତ୍ୱ ଏସିଆ ପାଇଁ ଲାଭଦାୟୀ। ଦୁନିଆରେ ନୂଆ ସମୀକରଣ, ଆଉ ଚାଲିବନି ସୁପର ପାୱାର ଆମେରିକାର ମନମାନି। ଆମେରିକାକୁ ଚେକ୍ ଦେବାକୁ ଆରମ୍ଭ ହେଉଛି ନୂଆ ମେଣ୍ଟ, ଆଉ ଏହି ମେଣ୍ଟର ମଙ୍ଗ ଧରିବ ଭାରତ, ଯାହାର ଝଲକ ଦେଖିବାକୁ ମିଳିଛି ଚୀନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ପରେ। ସାଂଘାଇ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଚୀନ ଯିବେ। ପିଏମ୍ଙ୍କର ଗସ୍ତ ପୂର୍ବରୁ ଚୀନର ମନୋଭାବ ଭାରତ ଆଡ଼କୁ ମୁହାଁଇବା ଆରମ୍ଭ କରିଛି। ଚୀନର ରାଷ୍ଟ୍ରଦୂତ ସୁ ପେଇ ହୋଙ୍ଗ ଆମେରିକାର 50% ଶୁଳ୍କ ଉପରେ ଭାରତକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ଭାରତ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇଛି ଏବଂ ଆହୁରି ଶୁଳ୍କ ଲଗାଇବାକୁ ଧମକ ଦେଇଛି। ଚୀନ ଏହାର ଦୃଢ଼ ବିରୋଧ କରୁଛି। ନୀରବତା କେବଳ ଧମକ ଦେଉଥିବା ଲୋକଙ୍କୁ ଉତ୍ସାହିତ କରେ। ଚୀନ ଭାରତ ସହ ଦୃଢ଼ ଭାବରେ ଛିଡ଼ା ହେବ। ଭାରତ ଚୀନ ବନ୍ଧୁତ୍ୱ ଏସିଆ ଲାଗି ଲାଭଦାୟୀ ବୋଲି କହିଛନ୍ତି ସୁ। ସେହିପରି ଚୀନ ବଜାରରେ ଭାରତୀୟ ସାମଗ୍ରୀର ପ୍ରବେଶକୁ ସ୍ୱାଗତ କରିଛନ୍ତି ଚୀନ ରାଷ୍ଟ୍ରଦୂତ।
Surges and regional conflicts keep flaring up. At this moment of turbulence and change, the significance of China-India relations has become increasingly evident. China-India cooperation benefits both countries. China and India are important neighbors, major developing countries, and emerging economies.
ସେହିପରି ଚୀନ ରାଷ୍ଟ୍ରଦୂତ ସୁ ପେଇ ହୋଙ୍ଗ କହିଛନ୍ତି ଯେ ଭାରତ ଏବଂ ଚୀନ ସିଧାସଳଖ ବିମାନ ଉଡ଼ାଣ ପାଇଁ ସମାଧାନ ବିଷୟରେ ଆଲୋଚନା କରୁଛନ୍ତି। ଜୀବନର ସମସ୍ତ କ୍ଷେତ୍ରରେ ବନ୍ଧୁତ୍ୱପୂର୍ଣ୍ଣ ଆଦାନ ପ୍ରଦାନ ଜାରି ରଖିବା ପାଇଁ ଚୀନ ଭାରତ ସହ କାମ କରିବାକୁ ଇଚ୍ଛୁକ ବୋଲି କହିଛନ୍ତି ସେ। ସେହିପରି ଦୁଇ ଦେଶ ରଣନୈତିକ ପାରସ୍ପରିକ ବିଶ୍ୱାସ ବୃଦ୍ଧି କରିବା ଉଚିତ ଏବଂ ପାରସ୍ପରିକ ସନ୍ଦେହକୁ ଏଡ଼ାଇବା ଉଚିତ ବୋଲି ଚୀନ ରାଷ୍ଟ୍ରଦୂତ କହିଛନ୍ତି।
And both are at a critical stage of national development and rejuvenation. China and India are each other's important trading partners, with their annual bilateral trade volume exceeding 100 billion US dollars for many consecutive years.
ନିକଟରେ ଚୀନ ବୈଦେଶିକ ମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ସାକ୍ଷାତ ସମୟରେ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସେ। ଆଗକୁ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ କାରବାର ଚାଲୁ କରାଯିବ। ସେହିପରି କୈଳାସ ମାନସରୋବର ଯାତ୍ରା ଏବଂ ସୀମାରେ ଶାନ୍ତି ବଜାୟ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଯେଉଁ ଟ୍ରେଡ୍ କଥା ଆମେ ଦେଖୁଛୁ ବା ଯେପରି ଭାବରେ ଯେଉଁ ଯେଉଁ ଆଇଟମ୍ସ ଉପରେ ଇଣ୍ଡିଆର ରିକ୍ୱାରମେଣ୍ଟ ଥିଲା ଏବଂ ଟାରିଫ ବାବଦରେ ଯେପରି ଇଣ୍ଡିଆ ମଧ୍ୟ ଟର୍ଚର ହେଉଥିଲା ଟ୍ରମ୍ପ ପାଖରୁ, ଏହି ସମୟରେ ଚାଇନା ସହିତ ରିଲେସନସିପ୍ର ଯେଉଁ ଡେଭଲପମେଣ୍ଟ ଏବଂ ଯେଉଁ କଥା ଆମେ ବହୁତ ଦିନ ଧରି ଚାଇନା ସହିତ ଇସ୍ୟୁ ଯାହା ଥିଲା, ଯେଉଁଥିରେ କି ଆହୁରି ବଢ଼ିଯାଇଥିଲା ଗଲୱାନ ପରେ, ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଗୋଟେ ଫ୍ରେଣ୍ଡସିପ୍ ଆଡ଼କୁ ଯାଇଛି ଏବଂ ପଡ଼ୋଶୀ ଭାବରେ ବର୍ତ୍ତମାନ ଚାଇନା ମଧ୍ୟ ବନ୍ଧୁତାର ହାତ ବଢ଼େଇ ଯେପରି ଭାବରେ ଇଣ୍ଡିଆ ସହିତ ମ୍ୟୁଚୁଆଲ କନସେଣ୍ଟରେ ବାଇଲେଟରାଲ କିଛି ଟ୍ରେଡ୍ସ ଉପରେ ଡିଲ୍ ହେଇଛି ବା ଫାଇନାଲ ହେଇଛି, ଆଗାମୀ ଦିନରେ ନିହାତି ଚାଇନା ଏବଂ ଭାରତ ଭିତରେ ଯେଉଁ ଆମେ RIC କଥା କହୁଥିଲୁ, ରଷିଆ ଇଣ୍ଡିଆ ଚାଇନା, ଏଇ ଯେଉଁ ମେଣ୍ଟ ହେଇଛି, ଏହା ସ୍ପେଶାଲି ଆମେରିକାକୁ ଜବାବ ଦେବା ପାଇଁ ବା ଟ୍ରମ୍ପଙ୍କର ଯେଉଁ ଟାରିଫକୁ ଜବାବ ଦେବା ପାଇଁ।
ଅନ୍ୟପଟେ ରୁଷିଆ ଗସ୍ତ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମସ୍କୋରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି ସେ। ଏହାସହ ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏହି ଅବସରରେ ଜୟଶଙ୍କର ଆମେରିକା ଏବଂ ୟୁରୋପୀୟ ସଂଘକୁ ପୁଣି ଥରେ ଆଇନା ଦେଖାଇଛନ୍ତି। ସେ କହିଛନ୍ତି, ରୁଷିଆ ସହ କାରବାର କରି ଆମେ ଯୁଦ୍ଧକୁ ଫଣ୍ଡିଂ କରୁଛୁ ବୋଲି ଆମ ଉପରେ ଦୋଷ ଲଦାଯାଉଛି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଭାରତ ରୁଷିଆରୁ ସର୍ବାଧିକ ତେଲ କିଣୁଥିବା ଦେଶ ନୁହେଁ। ଚୀନ ରୁଷିଆରୁ ସର୍ବାଧିକ ତେଲ କିଣେ। ସେହିଭଳି ଆମେ ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି କିଣୁନାହୁଁ। ୟୁରୋପୀୟ ସଂଘ ଏବେ ବି ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି କିଣୁଛି।
ବର୍ତ୍ତମାନ ଜୟଶଙ୍କରଙ୍କର ଯେଉଁ ମସ୍କୋ ଭିଜିଟ୍ ରହିଛି, ଏଇ ମସ୍କୋ ଭିଜିଟ୍ରେ ଯେଉଁ ଡିସ୍କସନ୍ ହେଉଛି ଏବଂ ସେ ସିଧାସଳଖ ମସ୍କୋରୁ ମଧ୍ୟ ବାର୍ତ୍ତା ଦେଇଥିଲେ ଜୟଶଙ୍କର ଯେ ଆମେ ସବୁଠୁ ହାଏଷ୍ଟ ବାୟାର ନୋହୁଁ, କାରଣ ବର୍ତ୍ତମାନ ଯଦି ଗ୍ଲୋବରେ ଦେଖାଯାଏ ତେବେ highest buyer of crude oil ହେଉଛି ଚାଇନା ରଷିଆ ପାଖରୁ। ଏବଂ ଆଉ LNG ପ୍ରଡକ୍ଟରେ ମଧ୍ୟ ସେ କହିଥିଲେ ଯେ LNG ପ୍ରଡକ୍ଟରେ ସବୁଠୁ ହାଏଷ୍ଟ ବାୟାର ହେଉଛନ୍ତି ୟୁରୋପିଆନ୍ କଣ୍ଟ୍ରି।
ଆମେରିକାର ମନମାନିକୁ ଖତମ କରିବାକୁ ଏସିଆରୁ ମୁଣ୍ଡ ଟେକୁଛି ନୂଆ ସମୀକରଣ। ଭାରତ ଓ ଚୀନ ସମ୍ପର୍କରେ ସୁଧାର ଆସିବା ପରେ ଆମେରିକାକୁ ଲାଗିବ ଶକ୍ତ ଝଟକା, ଯାହାର ସଂକେତ ଦେଇଛି ପଡ଼ୋଶୀ ଦେଶ ଚୀନ। Bureau report, news 18 Odia.
Kolkata metro ନୂଆ ଲାଇନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆପଡ଼ା ଜୟହିନ୍ଦ ବିମାନବନ୍ଦରର metro service, Sealdah Esplanade metro service ଏବଂ ବେଲଘଟା ହେମନ୍ତ ମୁଖୋପାଧ୍ୟାୟ ମେଟ୍ରୋ ସର୍ଭିସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ମେଟ୍ରୋ ଲାଇନ୍ର ଶୁଭାରମ୍ଭ ତ ହେଲା, କିନ୍ତୁ ପଲିଟିକାଲ କରିଡରରେ ଆଉ ଏକ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବରୁ କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ମମତା କହିଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲେ ବି ଦିଦି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ବିଜେପି ଶାସିତ ରାଜ୍ୟରେ ପଶ୍ଚିମବଙ୍ଗର ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରୁଛି ଟିଏମ୍ସି। ଏହା ସହିତ ମମତା ରେଳମନ୍ତ୍ରୀ ଥିବା ସମୟରେ ରେଳ ପ୍ରକଳ୍ପଗୁଡ଼ିକ ଯୋଜନା କରାଯାଇଥିବା ନେଇ ତୃଣମୂଳ କଂଗ୍ରେସ କହୁଛି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। 7 ମାସ ପରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି, ଆଉ ଏହା ପୂର୍ବରୁ ଆରମ୍ଭ ହୋଇଛି ପଲିଟିକାଲ ଟସଲ। ବିଜେପି ଟିଏମ୍ସିକୁ ଲଗାତାର ଟାର୍ଗେଟ କରୁଥିବା ବେଳେ ଟିଏମ୍ସି ଏବଂ ମମତା ବାନାର୍ଜୀ ମଧ୍ୟ ରୀତିମତ ବିଜେପିକୁ ସମାଲୋଚନା କରୁଛନ୍ତି।